Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ମାନେ ଏତେ ଜୋରସେ ଆକ୍ଟିଭ୍ ଥିଲି ଯେ ଆମର ପ୍ରିମିୟର ଶୋ ପାଇଁ ଏଇ କର୍ମ ମୁଭିର, ତ ମୋ ଗଳା ବି ବସିଯାଇଛି। ତ ସେଇ ପାଇଁ ଟିକେ ସାଉଣ୍ଡଟା ଅପ୍ ଡାଉନ୍ ଆସିଲେ ପ୍ଲିଜ୍ କ୍ଷମା କରିଦେବେ। ତ ଫାଇନାଲି କର୍ମ ମୁଭିକୁ ନେଇକି ମୋର କେଉଁ ମାନେ ମୋର କ'ଣ ପର୍ସନାଲ୍ ଓପିନିଅନ୍ ବା ମୋର ରିଭ୍ୟୁଟା ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ସେୟାର କରିବି। ଫୁଲ୍ ଟୁ ଏଣ୍ଡ ଯାଇ ଦେଖିବେ ଭିଡ଼ିଓଟି, ଠିକ୍ ଅଛି ନା? ଗୋଟେ ଗୋଟେ କରି ସବୁ କିଛି ଖୋଲିକି କହିବି। ତ ଏକ୍ସପ୍ଲେନ୍ କରିବା ପୂର୍ବରୁ ମୁଁ କିଛିଟା କଥା କହିଦେଉଛି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସବୁ କିଛିର ମାନେ କି କୁହାଯିବ, ଆପଣଙ୍କ ମନରେ ଯେତେ ବି ଡାଉଟ୍ ଅଛି ନା, ସବୁ କିଛିର ଡାଉଟ୍ ଏବେ କ୍ଲିୟର୍ କରିଦେବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ନୋଟିଫିକେସନକୁ ବି ଅନେକ କ୍ଲିକ୍ କରିଦିଅନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି ଭାଇ, ଏବେ ପାଖାପାଖି 9ଟା ବାଜିବ 15 ମିନିଟ୍ ଅଛି, ଠିକ୍ ଅଛି ନା? ତ ଫାଇନାଲି ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆପଣଙ୍କର ପର୍ସନାଲ୍ ଓପିନିଅନ୍ କ'ଣ ରହୁଛି, ଆପଣଙ୍କର ମତାମତ କ'ଣ ରହୁଛି ମୁଭିକୁ ନେଇକି, ମୁଭି କେମିତି ଅଛି, ପୁରା ମାନେ ଆପଣଙ୍କର ଜେନ୍ୟୁନ୍ ରିଭ୍ୟୁଟା ଦିଅ ବୋଲି ସମସ୍ତେ କହୁଛନ୍ତି। ତ ମୁଁ ଦେଖିକି ଆଉ ରହିପାରିଲିନି, ଟିକେ ଭଲସେ ଦେବି ବୋଲି ଭାବୁଥିଲି, ବଟ୍ ଏବେ ହଲ୍ରେ ହିଁ ଅଛି, ତ ସେଇଥିପାଇଁ ଭାବୁଛି ଏଇଠୁ ଥାଇକି ମୁଁ ଦେଇଦିଏ, ଠିକ୍ ଅଛି ନା? ତ ଫାଇନାଲି କର୍ମ ମୁଭିକୁ ଯଦି ମୁଁ ଗୋଟେ ଲାଇନ୍ରେ ଯଦି ରିଭ୍ୟୁ କରିବି ନା ଭାଇ, ଅଲ୍ଟିମେଟ୍ ବାଇକ୍ରା ଲିଟରାଲି ଗୋଟେ ହ୍ୟୁଜ୍ ଆଉଟଷ୍ଟାଣ୍ଡିଂ ବାଲା ମୁଭି ଅନୁଭବ ଭାଇ ନେଇକି ଆସିଛନ୍ତି। ଆଉ ଆମର ଅମିୟ ପଟ୍ଟନାୟକଙ୍କ ଡାଇରେକ୍ସନ୍ ଦ୍ୱାରା ଏତେ ଭଲ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ କରିକି, ଏତେ ଭଲ ଡାଇରେକ୍ସନ୍ ଦେଇକି, ଏତେ ଭଲ ଷ୍ଟୋରି ନେଇକି ଆସୁଛନ୍ତି ନା, ଆପଣଙ୍କର ମାଇଣ୍ଡକୁ ଭାଇ ଘୁରେଇ ଦେବ, ଠିକ୍ ଅଛି ନା? ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଟିକେଟ୍ ଏବେ ହିଁ କାଟିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଉ ବହୁତ କିଛି ଜିନିଷ ଆପଣମାନେ ଏକ୍ସପିରିଏନ୍ସ କରିପାରିବେ। ଲାଷ୍ଟ 30ରୁ 40 ମିନିଟ୍ ଆପଣମାନେ ସିଟ୍ରୁ ଉଠି ପାରିବେ ନାହିଁ, ଠିକ୍ ଅଛି ନା? ଲାଷ୍ଟ 30ରୁ 40 ମିନିଟ୍ ଆପଣମାନେ ଉଠି ପାରିବେ ନାହିଁ। ଯେଉଁ ଜାଗାରେ ବସିଥିବେ ସିଟ୍ରେ, ଯେଉଁ ସିଟ୍ରେ ବସିଥିବେ, ଉଠି ପାରିବେନି। ସେଇଭଳିଆ ସସ୍ପେନ୍ସ ଅଛି ଭାଇ ଲାଷ୍ଟ 30ରୁ 50 ମିନିଟ୍, ମାନେ 30ରୁ 40 ମିନିଟ୍, ଠିକ୍ ଅଛି ନା? ତ ଫାଷ୍ଟ ମୁଭିଟା ଷ୍ଟାର୍ଟିଂ ହେଇଯାଏ ଭାଇ, ଏମିତି ଯାଉଥାନ୍ତି ସେଇ ଆମର ଇଏ ଘରକୁ, ସେ ବୁଢ଼ା ପାଖକୁ ଯାଇକି ସେଠି କଥା ହଉ ହଉ ତାପରେ ତା ପୁଅ ଷ୍ଟୋରି କୁହେ। ସିଏ ଭାତ ରାନ୍ଧୁଥାଏ, ତରକାରୀ ରାନ୍ଧୁଥାଏ, ସେମାନେ ଦୁଇ ଜଣ ସେଠି ବସିଥାନ୍ତି, ଠିକ୍ ଅଛି ନା? ସନୋଜ ବସିଥାଏ ଆଉ ତାପରେ ସେଠି ବସିକି କଥା ହଉ ହଉ ବୁଢ଼ାର ଷ୍ଟୋରି କୁହେ। ତ ବୁଢ଼ାର ଷ୍ଟୋରି କହୁ କହୁ ତା ପୁଅ କ'ଣ ହେବା ପାଇଁ ଚାହୁଁଥାଏ ଆଉ ତାକୁ ତା ବାପା ବା ସେଇ ବୁଢ଼ାଟି କ'ଣ କରିବା ପାଇଁ ଚାହୁଁଥାଏ, ତାକୁ ଦେଖାନ୍ତି ଫାଷ୍ଟ। ତାପରେ ତାର ଷ୍ଟୋରି କହୁ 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 ତାପରେ ତା ପୁଅର ଡେଥ୍ ହେଇଯାଏ, ତାକୁ ମାରି ଦେଇଥାଏ ଜଣେ, ଠିକ୍ ଅଛି ନା? ସବୁ କିଛି ଏକ୍ସପ୍ଲେନ୍ କରିବି ନାହିଁ, ନହେଲେ ସ୍ପଏଲର୍ ହେଇଯିବ। ତ ଯେତେ ବି କରୁଛି, ଆପଣମାନେ ମାନେ କି କହିବି, ମାନେ ଏକ୍ସାଇଟ୍ ହେଇଯାଆନ୍ତୁ ଯେ ଏଇ ଟାଇପ୍ର ହେଇଥିବ କି କିଛି। ଯଦି ଜାଣିପାରୁନାହାନ୍ତି, ତ ନିହାତି ମାତ୍ରାରେ ଫିଲ୍ମଟିକୁ ଦେଖି ଦଉ, ମାନେ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ, ଠିକ୍ ଅଛି ନା? ତାପରେ ବୁଢ଼ାର ଷ୍ଟୋରି କହୁ କହୁ ତା ପୁଅ ମାନେ କେମିତି କି ହେଇଯାଏ, ତାର ଡେଥ୍ ସବୁ କିଛି ସେ ତାର ଖୁଲାସା ହେଇଯାଏ। ତାପରେ ଭାଇ ସେ ଯେତେବେଳେ ଜାଣିଯାଏ ଯେ ମୋ ପୁଅକୁ ମୁଁ ହିଁ ଯେତେବେଳେ ପୋତି ଦେଇଛି, ତାପରେ ସେ ଦୌଡ଼ିକି ଯାଇକି ଖୋଳିବାରେ ମାନେ ଇଏ କରେ। ସେ ମାଟି ଗୁଡ଼ା ଯେଉଁ ପକେଇ ଦେଇଥାଏ ତା ଉପରେ, ଠିକ୍ ଅଛି ନା? ପୋତିଥିବା ଯେଉଁ ମାଟିଟା ଯେଉଁ ଉପରେ ରଖିଦେଇଥାଏ, ସେ ମାଟିଟାକୁ ପକେଇକି ପୁରା ମାନେ ତଳୁ କାଢ଼େ ତା ପୁଅକୁ। ତାପରେ ଦେଖେ ଯେ ସେଇଟା ତା ପୁଅ ମର୍ଡ଼ର ହେଇଯାଇଛି ତାର। ଆଉ କିଏ ମର୍ଡ଼ର କଲା, କେମିତି କଲା, ସେ ବହୁତ ସାରା ପୋଲିସ ଷ୍ଟେସନକୁ ଯାଇକି ବହୁତ କିଛି କରେ, ହେଲେ ସେ ଜାଣିପାରେ ନାହିଁ। ବେଳେ ଚୁପ୍ ରହିଯାଏ ବୁଢ଼ାଟା, ଆଉ କି କରିବ ସେ, ଠିକ୍ ଅଛି ନା? ତାପରେ ଆମର ଇଣ୍ଟରଭାଲ୍ ହେଇଯାଏ। ଇଣ୍ଟରଭାଲ୍ ପରେ ପରେ ଚିରିଙ୍ଗ ଚିରିଙ୍ଗ ଭାଇ ଗୀତଟା ହୁଏ। ଯେଉଁ ଲେବୁଲରେ ଭାଇ ଏ ଗୀତଟାକୁ ହଲ୍ରେ ଏନ୍ଜୟ କରୁଛନ୍ତି ନା ପ୍ରତ୍ୟେକଟି ଫ୍ୟାନ୍ସ ମାନେ, ଲିଟରାଲି ବହୁତ ଦିଲ ସେ ଖୁସ ଭାଇ, ଦିଲ ସେ ଖୁସ ଲିଟରାଲି। ଅନୁଭବ ଭାଇ, ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଗୋଟେ କନସେପ୍ଟରେ ଏଇଭଳିଆ ଗୋଟେ ମୁଭି ନେଇକି ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅନୁଭବ ଭାଇ ଏବଂ ଆପଣଙ୍କ ଟିମ୍କୁ। ତାପରେ ଇଣ୍ଟରଭାଲ୍ ହେଇଯାଏ, ତାପରେ ଚିରିଙ୍ଗ ଚିରିଙ୍ଗ ଗୀତ ଆସିଯାଏ। ତାପରେ ଗୀତ ଆସିଲା ପରେ ଅନୁଭବର ଷ୍ଟୋରି କୁହେ। ତାପରେ ଅନୁଭବ ଭାଇ ତାଙ୍କ ଲାଇଫଟା କେମିତି ଥିଲା, ସେମାନେ କାହାକୁ ଭଲ ପାଉଥିଲେ, କାହା ସାଙ୍ଗେ ରହୁଥିଲେ, କ'ଣ କରୁଥିଲେ, କ'ଣ ନାହିଁ, ସବୁ କିଛି ଭାଇ ଦେଖାନ୍ତି, ଠିକ୍ ଅଛି ନା? ତାପରେ ଧୀରେ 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 ଯେତେ ଲମ୍ବା ଲମ୍ବା ଷ୍ଟୋରିଟା ହେଇ ହେଇ ଚାଲେ, ସେତେ ସବୁ ରାଜ ଗୁଡ଼ା ଖୋଲି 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 ଚାଲେ। ତାପରେ ଅନୁଭବ ଭାଇ ମେନ୍ ହେଉଛି ଗୋଟେ ପୁଲିସ ଅଛନ୍ତି, ଠିକ୍ ଅଛି ନା? ତ ସେମାନେ ବହୁତ ସାରା ମର୍ଡ଼ର କରୁଛନ୍ତି, ବହୁତ ସାରା ମାନେ ଏନକାଉଣ୍ଟର କରୁଛନ୍ତି, ବହୁତ କିଛି କରିଦେଇଛନ୍ତି ତାଙ୍କ ଲାଇଫରେ। ତ ତାଙ୍କୁ ସେଇଟା ନେଇକି ଅଡ଼ୁଆ କରାଯାଉଥାଏ, ବଟ୍ ସେମାନେ ସଠିକ୍ ରାସ୍ତାରେ ଯାଆନ୍ତି, ନ୍ୟାୟ ଦେବା ପାଇଁ ଚେଷ୍ଟା କରିକି ନିଜ କର୍ମର ଫଳ ଦେଇଦିଅନ୍ତି। ତ ନିହାତି ମାତ୍ରାରେ ସେ ଆମର ମନ୍ମୟ ଦେଇ ଯିଏ ଥାଏ ନା, ତାକୁ ଗୋଟେ ଭୁଲ ଇଏ କରିକି ମାନେ ତାକୁ ଗୁଳିଟା ବାଜିଯାଏ। ଆଉ ସେ ଯେହେତୁ ପଇସା ମାଗିବା ପାଇଁ ଯାଇଥାଏ, ଆଉ ସେଇଠି ତା ଗୁଳିଟା ବାଜିଯାଏ, ଯାହାଫଳରେ ବହୁତ ବଡ଼ ଗୋଟେ ଘଟଣା ଘଟିଯାଏ। ଆଉ ସେଇଟା ହେଇଯାଇଛି ଜିନିଷଟା, ଆଉ କେମିତି କି କରାଯାଇପାରିବ ଭାଇ, ଠିକ୍ ଅଛି ନା? ତାପରେ ହେଇଯାଇ, ତାପରେ ସିଏ ଅନୁଭବ ଭାଇ ବହୁତ କିଛି ଲେବୁଲରେ ପୁରା ଗତି କରୁଥାନ୍ତି। ପ୍ରତ୍ୟେକଟି ଭିଲେନକୁ, ପ୍ରତ୍ୟେକଟି କଏଦୀକୁ ସେ ଡାଇରେକ୍ଟ ସୁଟ୍ କରିଦିଅନ୍ତି, ଡାଇରେକ୍ଟ ମାନେ ଗୁଳି ଫୁଟାଇ ଦିଅନ୍ତି, ଠିକ୍ ଅଛି ନା? ଆଉ କର୍ମର ଫଳ ଯେଉଁମାନେ ବି ପାଇବା ଦରକାର, ତାଙ୍କୁ ସେଇ ଡାଇରେକ୍ଟ ମାନେ କି କୁହାଯିବ, ଏନକାଉଣ୍ଟର କରିକି ବା ମର୍ଡ଼ର କରିକି ତାର କର୍ମର ଫଳ ସେ ଦେଇଦିଅନ୍ତି। ପୁରା ହାର୍ଡ଼ ଲେବୁଲରେ ଦେଖାଯାଇଛି। ହେଲେ ଯିଏ ପ୍ରତ୍ୟେକଟି ଲୋକର କର୍ମର ଫଳ ଦେଉଥାଏ, ସେହି ଲୋକ ସାଙ୍ଗରେ ହିଁ ଧୋକା ହେଇଯାଏ ଆଜ୍ଞା, ସେହି ଲୋକ ସାଙ୍ଗରେ ହିଁ ଧୋକା ହେଇଯାଏ। ଅନୁଭବ ଭାଇଙ୍କ ସାଙ୍ଗରେ ବହୁତ ବଡ଼ ଗୋଟେ ବିଗ୍ ମାନେ ଧୋକା ହେଇଯାଏ, ଯାହାକୁ ସେ ସହିପାରନ୍ତି ନାହିଁ। ଆଉ ସେଇ ଧୋକାଟା ଯିଏ ଦେଇଥାଏ ନା, ସିଏ ମାନେ କି କୁହାଯିବ, ତାକୁ ସେ କିଛି କହି ବି ପାରନ୍ତିନି। ଯାହା ଠିକ୍ ଲାଗେ ସେତେବେଳେ, ଯାହା କରିବା ଉଚିତ ଲାଗେ, ସେ ମୁଭି ମାଧ୍ୟମରେ ସେଇଟାକୁ କରିଥାନ୍ତି। ସେ ଏମିତିକା ଧୋକା ନା ଭାଇ, ଯାହା ସାଙ୍ଗରେ ସେ ଧୋକାଟା ହେଇଥାଏ, ସେଇ ଲୋକଟା ହିଁ ସେଇ ଧୋକାର ମୂଲ୍ୟଟା ବା ଯେଉଁ ମାନେ ଜିନିଷଟା ସିଏ ହିଁ ଜାଣିଥାଏ। ତ ତାଙ୍କୁ ସେଇଭଳିଆ ଲାଗିଲା। ତ ତାପରେ ସେ ତାଙ୍କର କର୍ମର ଫଳ ଦେଲେ। ଆଉ ତାପରେ ଆମର ସନଜ ଯିଏ ଅଛି, ସିଏ ସେଇ ଧୋକାଟା ଦେଇଥାଏ ମିଶିକି, ଠିକ୍ ଅଛି ନା? ତ ସନଜକୁ ବି ସେ ଲାଷ୍ଟ ସିନ୍ରେ ଯେଉଁ ଭଳିଆ ଭାଇ, ମାନେ କବରସ୍ଥାନରେ ଯେଉଁ ଭଳିଆ ମାରା ମାନେ ମାଡ଼ଟା ଅଛି, ଫାଇଟ୍ଟା ଲିଟରାଲି ପୁରା ଗୁଜବମ୍ସ କ୍ରିଏଟ୍ କରିବ ପ୍ରତ୍ୟେକଟି ସିନ୍ରେ। ଆଉ ବିଜିଏମ୍ ତ ଭାଇ, ବିଜିଏମ୍ ଆଉ ଡାଇଲଗ୍ ଯେଉଁ ଭଳିଆ ଭାଇ ଅଛି, ଆଉ ସାଉଣ୍ଡ ଭର୍ଜନଟା ପୁରା ହାର୍ଡ଼ ଲେବୁଲରେ ଭାଇ ଗତି କରୁଛି, ପୁରା ନେକ୍ସଟ ଲେବୁଲରେ। ଶୁଣିକି ମାନେ ସିଟ୍ ବେଲ୍ଟ ବାନ୍ଧି ହେଇଯିବ, ଉଠି ପାରିବେନି। ବହୁତ କିଛି ଭଲ ଲାଗିବ ସବୁ କିଛି। ଲାଷ୍ଟ 30 ଟୁ 40 ମିନିଟ୍ ଆପଣମାନେ ଉଠି ପାରିବେନି ସିଟ୍କୁ, ଠିକ୍ ଅଛି ନା? ତାପରେ ସନଜକୁ ମାନେ ମନ୍ମୟ ଦେଇକୁ ହେଲା ନା, ମନ୍ମୟ ଦେଇକୁ ଯିଏ ମାରିଥାଏ, ତା ବାପା ବି ତାକୁ ମାରିଦିଏ, ଠିକ୍ ଅଛି ନା? ତା ବାପା ତାକୁ ମାରିଦିଏ। ଆଉ ଆମର ଯେଉଁ ମାନେ ଅନୁଭବ ଭାଇଙ୍କ ଯିଏ ଗର୍ଲଫ୍ରେଣ୍ଡ ଥାଏ, ତାକୁ ଯିଏ ମାରିଥାଏ ବା ତାଙ୍କୁ ଯିଏ ମାନେ ଇଏ କରିକି ଆଧାର କରିକି ଯେଉଁ ଦୁଇ ଜଣ ଧୋକା ଦେଇଥାନ୍ତି ଅନୁଭବ ଭାଇକୁ, ସେ ଦୁଇ ଜଣଙ୍କୁ ଅନୁଭବ ଭାଇ ତ ମାରି ମାନେ ତାଙ୍କ ଇଏକୁ ମାରିଦିଅନ୍ତି ସିଏ। ତାପରେ ଆମର ସନଜକୁ ମାରିଦିଏ ସେ ମନ୍ମୟ ଦେର ବାପା, ଠିକ୍ ଅଛି ନା? ବାପା ମାରିଦିଏ। ତାପରେ ପୁଣି ମନ୍ମୟ ଦେ ପୁଣି ଅନୁଭବ ଭାଇକୁ ଭାଇ ବହୁତ ଧୋକା କରିଦିଅନ୍ତି। ନିଜ କର୍ମର ଫଳ ସିଏ ପାଇଲା, ତୁ କ'ଣ ପାଇଁ ବି ପାଇବୁନି? ତୁ ବି ନିଜ କର୍ମର ଫଳ ପା। ସେ ଭାବେ ମୋ ପୁଅକୁ ଇଏ ମାରିଦେଇଛି, ଏମିତି ସେମିତି ହେଲା। ତାପରେ ପୁଣି ପାର୍ଟ 2ର ହିଣ୍ଟସ୍। ବଟ୍ ମଝିରେ ଟିକେ ବୋରିଂ ଲାଗିବ ଟିକେ ଟିକେ, ବଟ୍ ବହୁତ ସାରା ଏନଗେଜବୁଲ୍ ହେଇଯିବ ସବୁକିଛି। ଏନଗେଜ୍ ହେଇକି ରଖିଛି ଲୋକମାନଙ୍କୁ, ଆଟ୍ରାକ୍ଟ କରିକି ରଖିଛି ଲୋକମାନଙ୍କୁ। ସେତିକି ମାନେ କି କୁହାଯିବ, କଣ୍ଟେଣ୍ଟଟି ଭଲ ଲାଗୁଛି, ସେଇପାଇଁ ଲୋକମାନେ ବୋରିଂ ହେଉନାହାନ୍ତି କିଛି ନାହିଁ। ମଝିରେ ଟିକେ ଲାଗିବ, ବଟ୍ ସେସବୁ କିଛି ଜଣାପଡ଼ିବନି। But last 30 to 40 minute seat ଉଠି ପାରିବେନି। ଏଇଟା ମୋର ପର୍ସନାଲ୍ ଓପିନିଅନ୍। ଆଉ ଯଦି ଗୋଟେ ଲାଇନ୍ରେ ରିଭ୍ୟୁ କରିବି, ତ ଅଲ୍ଟିମେଟ୍ ବାଇକ୍ର ଲିଟରାଲି ଗୋଟେ ହ୍ୟୁଜ୍ ଆଉଟଷ୍ଟାଣ୍ଡିଂ ବାଲା କନସେପ୍ଟ। କର୍ମ, ନିଜ କର୍ମର ଫଳ ପାଆନ୍ତୁ। ନିଜ ମାନେ ନିଜେ କରିଥିବା କର୍ମ, ସେଇ କର୍ମର ଫଳ କେମିତିକା ହେବା ପାଇଁ ଯଦି ଆପଣମାନେ ଚାହୁଁଥାନ୍ତି, ଯଦି ଆପଣମାନେ ବି କର୍ମ ତ କରୁଛନ୍ତି ନା ସବୁଦିନ, ତ ଆପଣ ଭାବୁଥାନ୍ତି ଯେ ମୋ କର୍ମ କେମିତି ହେଇଥିବ, ମୋ କର୍ମର ଫଳ କେମିତି ପାଇବି, କେଉଁ ହିସାବରେ ପାଇବି, କେଉଁ ଲେବୁଲରେ ଥିବ, ତ ଡେଫିନେଟଲି ଆପଣମାନେ କର୍ମ ଥରେ ଆସିକି ଦେଖିକି ଯାଆନ୍ତୁ, ଡେଫିନେଟଲି ଭାବରେ ଆପଣମାନେ ଜାଣିପାରିବେ।